ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. Actually ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି କି ମୋତେ ଭିଡ଼ିଓରେ ସପୋର୍ଟ କରୁନ, ମୁଁ ବ୍ଲଗ୍ ବନାଉଛି, ମୋତେ କିଏ ସପୋର୍ଟ କରୁନ। ସେଥିପାଇଁ ସେ କ୍ୟାମେରା ଧରିକି ମୋତେ ଉଠାଉଛି। ମୋତେ ଜଣା ହିଁ ନଥିଲା କି ସେ କ୍ୟାମେରା ଧରିଛି, ଆଉ ମୋତେ ଜଣା ନଥିଲା କି 9:30 ହେଲାଣି। ଦେଖନ୍ତୁ ସେ କେମିତି
ଉଠ, କେତେବେଳେ ଯାଇ ଶୋଇଛୁ?
କି କଥା, ରେକର୍ଡ଼ିଂ କରୁଛନ୍ତି।
ଉଠ ଉଠ, କେତେବେଳେ ଯାଇ ଶୋଇଛୁ, ଉଠ।
ହାଏ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଟାଇମ୍ ହେଲାଣି ଆସିକି 9:40। ନିଦ ଭାଙ୍ଗୁଛି ଏତେବେଳକୁ। ଏବେ ଆମେ ଯାଉଛୁ ତଳକୁ ଖାଇବାକୁ। ଶୁଅ, ଉଠ, ଖାଅ, ପୁଣି ଆସିକି ଶୁଅ। ମନ ହେଲେ ଗାଧାଅ, ନହେଲେ ଗାଧାଅ। ଏଠି ତ ସହଜେ ଶୀତ ପଡ଼ୁଛି। ଯାଉଛି। ଏବେ ଆମେ ଯାଉଛୁ ଖାଇବାକୁ। ମୋ ଥାଳି ଆଣେ, ମୋ ଥାଳି ଆଣେ। ଏବେ ଆମେ ଯାଉଛୁ ଖାଇବାକୁ। ଚାଲ ଦେଖିବା କ'ଣ ହେଇଛି। ଏଠି ତ ଯୋଉ ଖାଇବା ଦଉଛନ୍ତି ଦଉଛନ୍ତି। ଆଜିର ଖାଇବା ହେଉଛି ଇଡଲି, ବରା, ସାମ୍ବାର, ଚଟନି। High guys.
ତ ବ୍ରେକଫାଷ୍ଟ କରିସାରିକି ମୁଁ ଗଲି ପାଣି ଭରିବା ପାଇଁ ବଟଲରେ। ତାପରେ ଆସିକି ଚା ନେଲି, କାହିଁକିନା ଖାଇବା ମୁଁ ଖାଇନଥିଲି। ଦେଖେଇଥିଲି ଏତେ, କିନ୍ତୁ ମୁଁ ଖାଇନଥିଲି, ଫୋପାଡ଼ିଥିଲି, ମୋତେ ଟେଷ୍ଟ ଲାଗିନଥିଲା। ତ ଚା ନେଇକି ରୁମ୍ରେ ବସିକି ପିଇଥିଲି। ଚା ପିଇକି ପୁଣି ଶୋଇପଡ଼ିଥିଲି। ଶୋଇକି ଉଠିକି ପୁଣି ଲଞ୍ଚ ବେଳେ ରେକର୍ଡ଼ କରିଥିଲି, ଦେଖନ୍ତୁ।
ଏବେ ଯାଉଛୁ ଆମେ ଲଞ୍ଚ କରିବାକୁ। ଲଞ୍ଚ ଦେଖିଥିଲେ ବ୍ରେକଫାଷ୍ଟ, ଏବେ ଦେଖିବା ଲଞ୍ଚ। ଆଉ ସଦାବେଳେ ସେମ୍ ପ୍ଲେସ୍ରେ ମୁଁ ଦେଖାଉଛି। ଏଇ ସିଡ଼ିରେ ଓହ୍ଲେଇଲା ବେଳକୁ ଭିଡ଼ିଓ ଦେଖାଉଛି। ଚାଲ ଦେଖିବା ଲଞ୍ଚରେ କ'ଣ ହେଇଛି। ଭଗବାନ, ଭଲ ଖାଇବା ହେଇଥାଉ, ନହେଲେ ଆଉ ପୁଣି ଖରାପ ହେଇଯିବ।
ଏଇଟା ହେଲା ଦ୍ୱିପହରର ଖାଇବା।
ହଁ, ଏବେ ଖାଇକି ପଳେଇ ଆସିଲୁ। କ'ଣ କରିବି ଜାଣିପାରୁନି, ମାନେ ଗାଧେଇବି ନା ଶୋଇବି? ଶୋଇ ଶୋଇକି ବି ବିରକ୍ତ ଲାଗିଲାଣି, ଗାଧେଇବାକୁ ବି ଇଚ୍ଛା ହେଉନି, ଶୀତ ହେଉଛି। ବସିକି କ'ଣ କରିବି? ଯାଉଛି ଶୋଇପଡ଼ିବି ଆଉ। ଶୋଇଆ, ତୁ କ'ଣ କରିବୁ? 2ଟା 4ଟା ବେଳକୁ ମାନେ କାଲି 4 3ଟା ବେଳକୁ ଗାଧେଇକି ଯିବି। ମୁଁ ଯାଇକି ଗାଧେଇବାକୁ ନାହିଁ। ମୁଁ ଯାଇକି ଗାଧେଇଥିଲି କାଲି 2ଟା 3ଟା ବେଳେ, ଆସିକି 2ଟା ହେଲାଣି। କାଲି ଗାଧେଇଥିଲି, ଆଜି ଗାଧେଇଲି। କହିବ ମୋର ତ କିଛି ଗୋଟେ ନାହିଁ। ତୁ ଗାଧେଇ? ଦେଖ, ଏଇ ଗୋଟା ରହିଲା, ମୁଁ ଛାଡୁଛି। ଏଇଥର ରେକର୍ଡ଼ିଂ ରହିଲା, ମୁଁ ସାରିବି ସବୁ। ରାତିରେ ମୁଁ ବାହାର ହେଲାନି। ମୁଁ ରାତିରେ ଭୂତ ସ୍ୱପ୍ନ ଦେଖିଛି। ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ? ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ?
ତ ଏମିତି ମଜାମସ୍ତି କରିସାରିବା ପରେ ସନ୍ଧ୍ୟାବେଳେ ଯାଇଥିଲୁ ଚା ଆଣିବାକୁ। ଆମର ତ ଯେମିତି ହେଲେ କମ୍ପଲସରି ଚା ନ ପିଇଲେ ଆଉ ମନ ମାନୁନି, ଅଭ୍ୟାସ ହେଇଗଲାଣି ଗୋଟେ। ତ ଗଲୁ ଆମେ ଚା ଆଣିବାକୁ। ଚା ପିଇ ସାରିକି ଟିକେ ଶାନ୍ତିରେ ବେଡ଼୍ରେ ଫୋନ୍ ଦେଖିଲା ବେଳକୁ ଦେଖ ଏ ପିଲାଟା ମୋତେ କେମିତି ହଇରାଣ କରୁଛି।
ଦେଖ, ମୋ ବେଡ଼୍ରେ ମୋତେ ହଇରାଣ କଲା ବୋଲି ମୁଁ ଆସିକି ଆଉ ଜଣଙ୍କ ବେଡ଼୍ରେ ବସିଛି। ଏ ପିଲାଟା ତଥାପି ମୋ ପିଛା ଛାଡ଼ୁନି, ଆସିକି ମୋ ପାଖରେ କେଞ୍ଚି ହେଇକି ବସୁଛି।
Hello guys.
Hello guys.
कैसे हो आप लोग? अच्छे हो? खाना हो गया आप लोग का?
ଶୁଆଇ ଦଉନି କି ବସେଇ ଦଉନି, ଖାଲି ଆସିକି କାନ ଖାଉଛି। ଯା, ବାଏ। ସବୁବେଳେ ଖାଇବାକୁ ଗଲାବେଳେ ହିଁ କ୍ୟାମେରାଟା ଅନ୍ କରୁଛି, ଆଉ ବାକି ଟାଇମ୍ ଶୋଇପଡ଼ୁଛି। ଏବେ ଆମେ ଯାଉଛୁ ଡିନର।
କଧୁଣି, ସେଇଥିପାଇଁ ଶୋଇପଡୁଛି।
ଏବେ ଆମେ ଯାଉଛୁ ଡିନର କରିବାକୁ।
ନା ଅଛି ମୋର ଡ୍ୟୁଟି ଟେନସନ, ନା ଅଛି ମୋର ପଇସା ଟେନସନ, ମୋର କିଛି ଟେନସନ, ଖାଲି ଖାଇବି, ଶୋଇବି ନା ଦଉଛି।
ଭଲ କଥା, ଦେହ ଭଲ ନଥିଲେ ଡ୍ୟୁଟି ଯିବ। ହଉଛି। ଏବେ ଆମେ ଯାଉଛୁ ଖାଇବାକୁ, ଡିନର କରିବାକୁ। କେହି ବି ମୋ ଡ୍ରେସ୍ ଦେଖିକି କହିବେନି କି ମୁଁ ଗାଧେଇନି ବୋଲି। ଆକ୍ଚୁଆଲି ମୁଁ ଦିନେ ଛାଡ଼ି ଦିନେ ଗାଧାଏ। ଏଠି ଶୀତ ହେଉଛି, ଦେହ ଭଲ ରହୁନି। ଆଉ କାଲି ଗାଧେଇଥିଲି, ଆଜି ଗାଧେଇନି। ହେଲା, କେହି କହିବେନି ଗୋଟେ ଡ୍ରେସ୍ ପିନ୍ଧି ଦିନ ମୁଁ ଆଗରୁ କହିଦେଉଛି।
ଆପଣମାନେ ଭାବୁଥିବେ ନା ସେ କାହିଁ କହିଲା କି ଡ୍ୟୁଟି ଚିନ୍ତା ନାହିଁ ବୋଲି। ମୁଁ 2 ଦିନ ବନ୍ଦ କରିଦେଇଥିଲି ତ ମୋ ଦେହ ଭଲ ନଥିଲା, ସେଥିପାଇଁ ସେ ଏମିତି କହିଲା। ତାପରେ ଆମେ ପଳେଇ ଆସିଲୁ ଡିନର କରିବା ପାଇଁ। ଡିନରରେ ଥିଲା ଫ୍ରାଏଡ଼୍ ରାଇସ୍, ଚପାତି ଆଣ୍ଡ ମଟର ତରକାରୀ। ଖାଇବାଟା ବିଲକୁଲ ଭଲ ନଥିଲା। ଦେଖନ୍ତୁ ଇଏ କ'ଣ କହୁଛି, ଆଠୁ ଶୁଣନ୍ତୁ।
ବିଷ ଗୁଡ଼ାକୁ ମିଳନ୍ତା, ମୁଁ କହିଲି ମୁଁ ଦେବି। ଯଦି ଆପଣମାନେ ହଁ କହିବାକୁ ବିଷ ବୋଟଲ ଦେଇଦିଅ, ତାହେଲେ ମୁଁ ସତରେ ଆକୁ ଦେଇଦେବି ଆଣିକି। ଖାଇବୁ ତ? ପିଇବୁ ତ ବିଷ? ହଉ, ଏଇଟା ରହିଲା ପ୍ରମାଣ। ବିଷ ପିଇବୁ? ପିଇବୁ ତ? ଓକେ। ସାଙ୍ଗମାନେ, ମୋତେ ଫୋନ୍ପେରେ ପଇସା ପଠେଇବ, ଟଙ୍କା ଟଙ୍କା ସମସ୍ତେ ପଠେଇଲେ ହେଇଯିବ ବିଷ ପାଇଁ ପଇସା। କ'ଣ?
ଧଳା ଭାତ କିଏ ଖାଇବା ଆସ।
ଧଳା ଭାତ।
ହଁ, ଏଇଟା ହଉଛି ନାଲିଆ ଭାତ, ଏଇଟା ଧଳା ଭାତ, ଏଇଟା ତରକାରୀ, ଏଇଟା ଖଟା।
ଆକ୍ଚୁଆଲି ସେ ଯେଉଁ ଧଳା ଭାତ ନୁହଁ, ସେଇଟା ଆକ୍ଚୁଆଲି ଲଞ୍ଚର ହେଲା। ସେଇଟା ବଳିଥିଲା ବୋଲି ଥୁଆ ହେଇଥିଲା। ଆକୁ ଏ ଭାତ ଭଲ ଲାଗିଲାନି ଡିନରରେ ବୋଲି ସେ ଭାତ ଆଣିକି ଖାଇଲା। ଆମ ଓଡ଼ିଆ ପିଲା ଏଠି ଡିଫରେଣ୍ଟ ଡିଫରେଣ୍ଟ ନାଁ ଦେଇ ଦେଇଛନ୍ତି ଭାତ ମାନଙ୍କର। କିଏ କହୁଛି ଧଳା ଭାତ, କିଏ କହୁଛି ନାଲିଆ ଭାତ, କିଏ କହୁଛି ହଳଦିଆ ଭାତ। ତ ଆମ ଓଡ଼ିଆ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ କଥା। ଆଉ ଆଙ୍କର ରୁଟିକି ଚପାତି କହୁଛନ୍ତି, ଆମେ ତ ଜାଣିନୁ, ଆମ ଭାଷାରେ ରୁଟି ଆମେ।
ଗୋଟେ ତେଲି ଦେଲି ଭାତରେ କିଏ ତେଲ ପକେଇକି ଖାଇବ ମ?
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲା, ବାଏ ବାଏ, ଜୟ ଜଗନ୍ନାଥ।